ପକାଇ ଭାରତ ଏବେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହୋଇପାରିଛି। ଏହି ସୂଚନା ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ ଦେଇଛନ୍ତି। ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲର 10ମ ବୈଠକ ପରେ ସେ କହିଥିଲେ, ଭାରତ ପାଇଁ ବିଶ୍ୱ ଏବଂ ଅର୍ଥନୈତିକ ପରିବେଶ ଏବେ ଅନୁକୂଳ ଅଛି। ବିଭିଆର୍ ସୁବ୍ରମଣ୍ୟମ ଏକଥା କହିଛନ୍ତି ଯେ ଆମେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି। ଆଜି ଆମେ 4 ଟ୍ରିଲିୟନ ଡଲାର ଅର୍ଥନୀତି ହୋଇପାରିଛୁ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ତଥ୍ୟକୁ ଉଦ୍ଧୃତ କରି ସେ କହିଛନ୍ତି ଯେ ଭାରତର ଅର୍ଥନୀତି ଏବେ ଜାପାନଠାରୁ ବି ବଡ଼ ହୋଇଗଲାଣି। ଏହି ମାଇଲ ଖୁଣ୍ଟ ହାସଲ କରି ଭାରତ ଇତିହାସ ସୃଷ୍ଟି କରିଛି। ଏବେ କେବଳ ଆମେରିକା, ଚୀନ ଏବଂ ଜର୍ମାନୀର ଅର୍ଥନୀତି ଭାରତଠାରୁ ଆଗରେ ଅଛି ଏବଂ ଏକଥା ବି ଆଶା ରହୁଛି ତାଙ୍କର କି ଆମେ ଖୁବ୍ ଶୀଘ୍ର ତୃତୀୟ ସ୍ଥାନରେ ପହଞ୍ଚିଯିବୁ। ନୀତି ଆୟୋଗର ସିଇଓ କହିଛନ୍ତି ଯେ ଆମେ ଆମର ଯୋଜନାରେ ଦୃଢ଼ ଏବଂ ଯଦି ସବୁକିଛି ଠିକ୍ ରୁହେ, ତେବେ ଆଗାମୀ 2.5ରୁ 3 ବର୍ଷ ଭିତରେ ଆମେ ଜର୍ମାନୀକୁ ପଛରେ ପକାଇଦେବୁ ଏବଂ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହୋଇଯିବୁ। ସେ କହିଛନ୍ତି ଯେ ଆମେରିକାର ଶୁଳ୍କ ଯୋଗୁଁ ବିଶ୍ୱରେ ଅଶାନ୍ତି ଥିବା ସମୟରେ ଭାରତ ଏହି ସ୍ଥାନ ହାସଲ କରିଛି। ଭାରତ ଏମିତି ଗୋଟେ ସମୟରେ ଫୋର୍ଥ ପୋଜିସନ ହାସଲ କରିଛି, ଯେତେବେଳେ ବିଶ୍ୱରେ ଅଶାନ୍ତିର ବାତାବରଣ ଏବଂ ଏମିତି ସମୟରେ ଭାରତ ମଧ୍ୟ ଅନ୍ୟ କୌଣସି ଦେଶ ସହ, ଯେମିତିକି ପଡ଼ୋଶୀ ଦେଶ ପାକିସ୍ତାନ ସହ ଭଲ ସମ୍ପର୍କରେ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତର ଅଭିବୃଦ୍ଧିକୁ ରୋକିବାରେ ସକ୍ଷମ ହୋଇନାହାନ୍ତି। ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେଲା ଭାରତ। ଜିଡିପି ଅନୁସାରେ ଜାପାନକୁ ପଛରେ ପକାଇ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ଆଇଏମ୍ଏଫ୍ର ସୂଚନା ଆଧାରରେ ଭାରତର ଜିଡିପି 4.19 ଟ୍ରିଲିୟନ ଡଲାର। ଭାରତ ଉପରେ କେବଳ ତିନିଟି ଦେଶ ଅଛନ୍ତି। ସେମାନେ ହେଉଛନ୍ତି ଆମେରିକା, ଚୀନ ଏବଂ ଜର୍ମାନୀ। ତେବେ ଆମେରିକାର ଜିଡିପି 30.51 ଟ୍ରିଲିୟନ ଡଲାର ହୋଇଥିବା ବେଳେ ଚୀନର ଜିଡିପି ହେଉଛି 19.23 ଟ୍ରିଲିୟନ ଡଲାର। ସେହିପରି ଜର୍ମାନୀର ଜିଡିପି ହେଉଛି 4.74 ଟ୍ରିଲିୟନ ଡଲାର। ତା ପଛକୁ 4.19 ଟ୍ରିଲିୟନ ଡଲାର ସହ ଚତୁର୍ଥ ସ୍ଥାନରେ ଅଛି ଭାରତ। ନୀତି ଆୟୋଗ ସିଇଓ କହିଛନ୍ତି ଯେ ବର୍ତ୍ତମାନ ବିଶ୍ୱର ଜିଓ ପଲିଟିକାଲ ଏବଂ ଅର୍ଥନୈତିକ ପରିବେଶ ଦୃଷ୍ଟିରୁ ଭାରତରେ ପୁଞ୍ଜି ବିନିଯୋଗର ଗୋଟେ ସୁସ୍ଥ ପରିବେଶ ଅଛି, ଅନୁକୂଳ ପରିବେଶ ଅଛି। ଆଗାମୀ ଦିନ ପାଇଁ ହୋଇଥିବା ଯୋଜନା ଯଦି ସବୁକିଛି ଠିକ୍ଠାକ୍ ଚାଲୁଛି, ତେବେ 3 ବର୍ଷ ଭିତରେ ଭାରତ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହୋଇପାରିବ। ଏଥିସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ତାଙ୍କ ଦେଶରେ ବିକ୍ରି ହେଉଥିବା ଆଇଫୋନ୍ ସେଠାରେ ଉତ୍ପାଦନ କରିବା ପାଇଁ ଆପଲକୁ ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତ କିମ୍ବା ଅନ୍ୟ କୌଣସି ଦେଶରେ ଉତ୍ପାଦନ କରି ଆମେରିକାରେ ବିକ୍ରି କଲେ ଏହା ଉପରେ 25% ଶୁଳ୍କ ଲଗାଯିବ ବୋଲି ସେ କମ୍ପାନୀକୁ ଧମକାଇଛନ୍ତି। ଏ ପ୍ରଶ୍ନର ଉତ୍ତରରେ ମଧ୍ୟ କହିଛନ୍ତି ସୁବ୍ରମଣ୍ୟମ ଯେ ଶୁଳ୍କ କ'ଣ ରହିବ ତାହା ଅନିଶ୍ଚିତ, କିନ୍ତୁ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଭାରତରେ କମ୍ ମୂଲ୍ୟରେ ହିଁ ଉତ୍ପାଦନ ହୋଇପାରିବ। ନୀତି ଆୟୋଗ ସିଇଓ ଏ ଅବସରରେ ସୂଚନା ଦେଇଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ଆସେଟ୍ ମନିଟାଇଜେସନ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆସନ୍ତା ଅଗଷ୍ଟରେ ମଧ୍ୟ ଏନେଇ ଘୋଷଣା କରାଯିବ।
India is at a turning point. It's at a takeoff stage. The Prime Minister gave a call that all states to prepare a vision documents at their level. And this is already visible in the growth of India. We are the fourth largest economy as I speak. We are a $4 trillion economy as I speak. And this is not my data, this is IMF data. India today is larger than Japan. So it's only the United States, China, and Germany which are larger. And if we stick to what is being planned, what is being thought through, it's a matter of another 2, 2.5 to 3 years, we would become the third largest economy. And the good thing is, as we come here, almost 17 states have prepared and released or are on the verge of releasing their visions. 5 of them have released visions: Andhra Pradesh, Uttar Pradesh, Tamil Nadu, Gujarat, and Punjab. And I know that the other 12 ongoing will come out by August actually.